ଅପରେସନ ସିନ୍ଦୁରକୁ ନେଇ କାଲି ସର୍ବଦଳୀୟ ବୈଠକ। ପାକିସ୍ତାନ ଏବଂ ପାକ୍ ଅଧିକୃତ କାଶ୍ମୀରର 9ଟି ସ୍ଥାନରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳକୁ ଅବଗତ କରାଇବେ କେନ୍ଦ୍ର ସରକାର। ସଂସଦ ଭବନ ପରିସରରେ ଥିବା ଲାଇବ୍ରେରୀ ବିଲ୍ଡିଂରେ ଏହି ବୈଠକ ହେବ ବୋଲି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ସୂଚନା ଦେଇଛନ୍ତି। ମେ 6 ତାରିଖ ରାତିରେ ଭାରତୀୟ ସେନା ପିଓକେ ଏବଂ ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏ ନିୟନ୍ତ୍ରିତ ଏୟାର ଷ୍ଟ୍ରାଇକ୍ରେ ବହୁ ଆତଙ୍କବାଦୀଙ୍କ ମୃତ୍ୟୁ ହେବା ସହିତ ଆତଙ୍କୀ ଆଡ୍ଡା ମାଟିରେ ମିଶିଥିଲା। ଏପ୍ରିଲ 22 ତାରିଖରେ ପହଲଗାମ ଆତଙ୍କୀ ଆକ୍ରମଣ ହୋଇଥିଲା। ଆତଙ୍କୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣର ବଦଲା ନେବାକୁ ସାରା ଦେଶରେ ଦାବି ଜୋରଦାର ହୋଇଥିଲା। ଏପ୍ରିଲ 24 ତାରିଖରେ କେନ୍ଦ୍ର ସରକାର ପହଲଗାମ ଆକ୍ରମଣକୁ ନେଇ ସର୍ବଦଳୀୟ ବୈଠକ ଡକାଇଥିଲେ। ବିଭିନ୍ନ ରାଜନୈତିକ ଦଳ ଆତଙ୍କୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ସରକାର ନେଉଥିବା ପଦକ୍ଷେପକୁ ସମର୍ଥନ କରିଥିଲେ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ରାଜନୈତିକ ଦଳକୁ ଅପରେସନ ସିନ୍ଦୁର ବାବଦରେ ସୂଚନା ଦିଆଯିବ ଏବଂ ଆସନ୍ତାକାଲି ସର୍ବଦଳୀୟ ବୈଠକ ରହିଛି, କେତେବେଳେ ବସିପାରେ ଏବଂ କେଉଁଠି ବସିପାରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହିଲେ, କାଲି ଦିନ 11ଟା ବେଳେ ପାର୍ଲାମେଣ୍ଟ ପରିସରରେ ଥିବା ଯେଉଁ ଲାଇବ୍ରେରୀ ବିଲ୍ଡିଂ, ସେଥିରେ ଡକାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ୟା ବିଷୟରେ ସୂଚନା ଦେଇଛନ୍ତି। ତ ସର୍ବଦଳୀୟ ବୈଠକରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଦେବେ, ସମ୍ୟକ ସୂଚନା ଦେବେ, ଇନ୍ ଡିଟେଲ ଡିସ୍କସନ୍ ହେବ ଯେଉଁଭଳି ଭାବରେ ଅପରେସନ୍ ସିନ୍ଦୁରର ଯେଉଁ କାର୍ଯ୍ୟକାରିତା ଉପରେ ଏବଂ କେଉଁଭଳି ଭାବରେ ଆମର ସେନା ଯେଉଁ ଗୌରବର ଗାଥା ଲେଖିଛନ୍ତି, ସେଟା କିଭଳି ସକ୍ସେସଫୁଲ ହେଲା। ଏବଂ ପ୍ରଧାନମନ୍ତ୍ରୀ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ରହିବେ, ଗୃହମନ୍ତ୍ରୀ ମଧ୍ୟ ଏହି ସର୍ବଦଳୀୟ ବୈଠକରେ ରହିବେ। ତ ସମସ୍ତ ରାଜନୈତିକ ଦଳ ଦେଶର ଯେଉଁଭଳି ଭାବରେ ସେମାନେ ସରକାରଙ୍କୁ ୟା ପୂର୍ବରୁ ତାଙ୍କର ସମର୍ଥନ ଦେଇଥିଲେ ଏବଂ ଏକଜୁଟତା ଦେଖେଇଥିଲେ ଏବଂ ଯେକୌଣସି ଆକ୍ସନ୍ ସରକାର ନେବେ ବା ସେନା ଯେକୌଣସି ଆକ୍ସନ୍ ନେବେ, ସେଥିପ୍ରତି ସମସ୍ତ ରାଜନୈତିକ ଦଳର ଯେଉଁ ସମର୍ଥନ ଥିଲା, ତାର ଫଳସ୍ୱରୂପ ସରକାରଙ୍କ ତରଫରୁ ଏ ମିଟିଂ ଡକାଯାଇଛି। ମୁଁ ଆପଣଙ୍କୁ ଆଉ ଗୋଟିଏ କହି ରଖେ, ଆଜି ଦିନ 3ଟା ବେଳେ କଂଗ୍ରେସ ୱାର୍କିଂ କମିଟି, ଯେଉଁଟାକି ହେଉଛି କଂଗ୍ରେସର ହାଇଏଷ୍ଟ ଡିସିସନ୍ ମେକିଂ ବଡି, ତାର ଗୋଟିଏ ବୈଠକ ହେଇଥିଲା ଏବଂ ବୈଠକ ପରେ ରାହୁଲ ଗାନ୍ଧୀ ଏବଂ ଲିଡର ଅଫ୍ ଅପୋଜିସନ୍ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ପ୍ରେସିଡେଣ୍ଟ, ଦୁଇ ଜଣ ଯାକ ଗୋଟିଏ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ସେନାର ଏଇ ଯେଉଁ ଆକ୍ସନ୍ ଅପରେସନ୍ ସିନ୍ଦୁର ପାଇଁ ସେମାନେ ଗର୍ବିତ, ସେନାକୁ କଂଗ୍ରାଚୁଲେଟ୍ କରିଛନ୍ତି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ। କାଲି ଯେଉଁଭଳି ଭାବରେ ଆଜି ଆପଣ ଜାଣିଥିବେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ସିଏ ମଧ୍ୟ ସମର୍ଥନ ଏବଂ କଂଗ୍ରାଚୁଲେଟ୍ କରିଛନ୍ତି ସେନାକୁ ଅପରେସନ୍ ସିନ୍ଦୁର ପାଇଁ। ଏଭଳି ଭାବରେ ଦେଖିବାକୁ ଗଲେ ସମସ୍ତ ରାଜନୈତିକ ଦଳର ବିଶ୍ୱାସ ଭାଜନ ସରକାର ଯେଉଁଭଳି ଭାବରେ ହେଇପାରିବେ, ଯେଉଁଭଳି ଭାବରେ ଟିଟ୍ ବାଇ ଟିଟ୍ ଇନଫର୍ମେସନ୍ ଦିଆଯିବ, କେଉଁଭଳି ଭାବରେ ପ୍ଲାନ୍ କରାଯାଇଥିଲା, କେଉଁଭଳି ଭାବରେ ସେନା ଆମର ଯାଇ ଆତଙ୍କବାଦୀ ଯେଉଁ କ୍ୟାମ୍ପ ଅଛି ସେଥିରେ ହାମଲା କରିଥିଲା, କେତେ ଜଣଙ୍କର ମୃତ୍ୟୁ ହେଇଛି, ଏ ଦୃଷ୍ଟିରୁ ଦେଖିବାକୁ ଗଲେ କାଲିର ବୈଠକ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସମସ୍ତ ରାଜନୈତିକ ଦଳ ସେମାନେ ନିଶ୍ଚିତ ଭାବରେ ଏକଜୁଟତା ଦେଖେଇଛନ୍ତି ସରକାରଙ୍କ ସାଙ୍ଗରେ। ଅପରେସନ୍ ଯେଉଁ ସିନ୍ଦୁର ପାଇଁ ସେମାନେ କଂଗ୍ରାଚୁଲେଟ୍ କରିଛନ୍ତି ସେନାକୁ, ଇଣ୍ଡିଆନ୍ ଏୟାରଫୋର୍ସକୁ, ଇଣ୍ଡିଆନ୍ ଆର୍ମିକୁ, ଇଣ୍ଡିଆନ୍ ନାଭାଲ ନେଭିକୁ ମଧ୍ୟ। ଏ ଦୃଷ୍ଟି ଦେଖିବାକୁ ଗଲେ କାଲି ଗୁରୁତ୍ୱପୂର୍ଣ୍ଣ ମିଟିଂରେ ସମସ୍ତ ଦଳ ଯୋଗ ଦେବାର ସମ୍ଭାବନା ରହିଛି। ଦିନ 11ଟା ବେଳେ ଲାଇବ୍ରେରୀ ଭବନରେ ହେବ ଏବଂ ସରକାରଙ୍କ ତରଫରୁ କ'ଣ କ'ଣ ସତର୍କତା ଅବଲମ୍ବନ କରାଯାଉଛି, କେଉଁଭଳି ଭାବରେ ଯଦି ପାକିସ୍ତାନ କିଛି ଦୁଃସାହସ କରେ ବା ବଦତମିଜି କରେ, ସେଥିପାଇଁ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି। ଆଜି ଯେଉଁଭଳି ଭାବରେ ମକ୍ ଡ୍ରିଲ୍ କରାଗଲା କିଛି ସମୟ ପୂର୍ବରୁ ସନ୍ଧ୍ୟା 4ଟାରେ ଏବଂ ରାତି 8ଟାରେ, ଏ ଦୃଷ୍ଟିରୁ ସମସ୍ତ ପ୍ରକାର ଏକ ବିସ୍ତୃତ ବିବରଣୀ ସରକାରଙ୍କ ତରଫରୁ ରହିବ ସମସ୍ତ ବିରୋଧୀ ଦଳର ନେତାଙ୍କ ସାମ୍ନାରେ। ଏକଜୁଟତାର ଗୋଟେ ପରିଣାମ ସ୍ୱରୂପ ଏଭଳି ଭାବରେ
ତ ନିହାତି ପୂର୍ବରୁ ମଧ୍ୟ ବିରୋଧୀ ଦଳଙ୍କ ସହିତ ହିଁ ଆଲୋଚନା ହୋଇଥିଲା। ଆମେ ଦେଖିଛୁ ଯେ ବର୍ତ୍ତମାନ ଇଏ ଗତକାଲିର ଆକ୍ରମଣ ପୂର୍ବରୁ, ପ୍ରତି ଆକ୍ରମଣ ପୂର୍ବରୁ ଭାରତର, କିନ୍ତୁ ବର୍ତ୍ତମାନ ଆସନ୍ତାକାଲି ମଧ୍ୟ ଆକ୍ରମଣ ବାବଦରେ ମଧ୍ୟ ଅନେକ କିଛି ସୂଚନା ଦିଆଯିବ ଯେ ଭାରତର ବାସ୍ତବରେ ରଣନୀତି କ'ଣ। ଏବଂ ଆଉ କିଛି ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି ଆପଣଙ୍କଠୁ ଆଶୁତୋଷ, ଯେ କହିବାକୁ ଗଲେ ଭାରତ ଏବଂ ସରକାରଙ୍କର ବର୍ତ୍ତମାନ ପରବର୍ତ୍ତୀ ଭିଜନ କ'ଣ ରହିଛି, ସଜାଗ ନେଇ କେତେ କ'ଣ ରଣନୀତି ତିଆରି ହୋଇଛି ଏବଂ ସେ ବାବଦରେ ଦେଶବାସୀଙ୍କ ସହିତ ମଧ୍ୟ କିଭଳି ଭାବରେ ମକ୍ ଡ୍ରିଲ୍ କରାଯାଇଛି, ଆପଣ ଯେମିତି ଆଲୋଚନା କଲେ, ଏ ବାବଦରେ ମଧ୍ୟ କିଛି ବିସ୍ତୃତ ଆଲୋଚନା ହୋଇପାରେ କି? ସମସ୍ତଙ୍କୁ ସବୁ ସ୍ତରରେ ସବୁଠି ସତର୍କତାର ସମୟ ଏବେ।
ନିଶ୍ଚିତ ଭଲ ପ୍ରଶ୍ନଟିଏ ପଚାରିଲେ। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ନଅଟି ଯେଉଁ ସୀମାବର୍ତ୍ତୀ ରାଜ୍ୟ, ସେଠି 18ଟି ଏୟାରପୋର୍ଟକୁ ଆମେ ବନ୍ଦ କରିଛେ, 200ରୁ ଅଧିକ ଉଡ଼ାନ ରଦ୍ଦ କରିଛେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସତର୍କତା ଅବଲମ୍ବନ ଆମେ କ'ଣ କରିବା, ସିନ୍ଧୁ ନଦୀର ପାଣି ଯେଉଁ ଆମେ ବନ୍ଦ କଲା ପରେ ବା ବାଗଲିହାର ଡ୍ୟାମ୍କୁ ବନ୍ଦ କଲା ପରେ ବା ସଲାଲ ଡ୍ୟାମ୍କୁ ବନ୍ଦ କଲା ପରେ କ'ଣ ପାକିସ୍ତାନର ସ୍ଥିତି ରହିଛି, ସରକାରଙ୍କର ସେ ଦୃଷ୍ଟିରୁ ଆଭିମୁଖ୍ୟ କ'ଣ, ସମ୍ଭାବ୍ୟ ଯଦି କିଛି ପ୍ରତି ଆକ୍ରମଣ ବା ପାକିସ୍ତାନ କିଛି ଇଏ କରେ ସେଥିପାଇଁ କ'ଣ କ'ଣ, ଲଦାଖ ଠାରୁ ଆରମ୍ଭ କରି ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ରାଜସ୍ଥାନ, ପଞ୍ଜାବ, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ, ଦିଲ୍ଲୀ, ମୁମ୍ବାଇ ଭଳି କିଛିଟି ଯେଉଁ ସହରକୁ ଯେଉଁଭଳି ଭାବରେ ଆଲର୍ଟରେ ରଖାଯାଇଛି। ତ ଇଣ୍ଟେଲିଜେନ୍ସ ଇନପୁଟ୍ ଯେଉଁଟା ରହିଛି, ସେ ମିଲିଟାରୀ ଇଣ୍ଟେଲିଜେନ୍ସ ହେଉ ବା ଜେନେରାଲ ଇଣ୍ଟେଲିଜେନ୍ସ ହେଉ, ତା ଉପରେ ମଧ୍ୟ ଡିସ୍କସନ୍ ହେବ। ସରକାର ଗୋଟେ ସମ୍ୟକ ଧାରଣା ଦେବେ କେମିତି ଜଣେ ବି ଯେଉଁ ସିଜ୍ ଫାୟାର ଭାଓଲେସନ୍ ନିଶ୍ଚିତ ଭାବରେ ଗୋଟେ ମେଜର ଟପିକ୍ କାଲି ରହିବ ରାଧେଶ୍ୟାମ। ସିଜ୍ ଫାୟାର ଭାଓଲେସନ୍ ଗଲା 15 ଦିନ ଭିତରେ 50 ଥରରୁ ଉର୍ଦ୍ଧ୍ୱ ସିଜ୍ ଫାୟାର ଭାଓଲେସନ୍ ପାକିସ୍ତାନ କରିଛି। ସେନା କେଉଁଭଳି ଭାବରେ ସଜାଗ ଅଛି, ଆମର ବଙ୍କର କେତେ ରେଡ଼ି, ଆମର ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକମାନେ କେମିତି ସୁରକ୍ଷିତ ମନେ କରିବେ, ସେଥିପାଇଁ କ'ଣ କ'ଣ ସରକାର ଷ୍ଟେପ୍ ନେଉଛନ୍ତି। ତ ଗୋଟେ ବିସ୍ତୃତ ମିଟିଂ ହେବ କାଲି 11ଟା ବେଳେ ପାର୍ଲାମେଣ୍ଟର ଲାଇବ୍ରେରୀ ହଲ୍ରେ। ସମସ୍ତ ବିରୋଧୀ ଦଳ ନେତାଙ୍କ ଠାରୁ ଆରମ୍ଭ କରି ସମସ୍ତ ବିରୋଧୀ ଦଳ ନେତାମାନେ ଏଥିରେ ଯୋଗ ଦେବେ। ମେନ୍ ରହିବ ଅପରେସନ୍ ସିନ୍ଦୁର, କ'ଣ ଭାରତ ଆଚିଭ୍ କରିଛି ଏବଂ ଆଗକୁ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଗୋଟେ ଏକଜୁଟତା ଦେଖାଇବା ପାଇଁ ଏଭଳି ମିଟିଂ ରହିଛି କାଲି। ଏଇଟା ନିଶ୍ଚିତ ଭାବରେ ସମସ୍ତ ବିରୋଧୀ ଦଳଙ୍କ ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ସେୟାର କରିବେ ଇନଫର୍ମେସନ୍, ଏଟା ନିଶ୍ଚିତ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ବୋଲି ଆମେ କହିପାରିବା ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।